ଜିଲ୍ଲା କମିଟି ସଭ୍ୟ ସିପିଆଇଏମ୍। ଆପଣମାନେ ଜାଣିଥିବେ, ଶହ ଶହ ବର୍ଷ ଅପେକ୍ଷା ପରେ ବହୁ ଗଣ ଆନ୍ଦୋଳନ ଫଳରେ ବାଁଶଡ଼ା ସେତୁ ନିର୍ମାଣ ହେଇଛି। ସରକାରଙ୍କର ପରମିସନ୍ ନାହିଁ ବାଁଶଡ଼ା ସେତୁ ଉପରେ ଭାରୀଯାନ ଚଳାଚଳ କରିବା ପାଇଁ। କିନ୍ତୁ କିଛି ଟ୍ରକ୍ ଚାଳକ ଏବଂ ହାଇୱା ଚାଳକ ସରକାରଙ୍କର ନୀତିକୁ ବେଖାତିର କରି ଜୋର ଜବରଦସ୍ତ ଭାବରେ ଏ ନୂଆ ପୋଲ ଉପରେ ସେମାନଙ୍କର ଭାରୀଯାନକୁ ଚଳାଚଳ କରୁଛନ୍ତି। ଏବଂ ଆଜି ସକାଳେ 2ଟା ଟ୍ରକ୍ ଯେଉଁମାନେ ଆଇରନ୍କୁ ଭର୍ତ୍ତି କରିକି ଏ ବ୍ରିଜ୍ ଉପରେ ନେଉଥିଲେ, ଆପଣମାନେ ଦେଖିପାରୁଥିବେ, ସେ 2ଟା ଟ୍ରକ୍କୁ ସାଧାରଣ ଲୋକେ ଏଠି ଜବତ କରୁଛନ୍ତି। ସେ 2ଟା ଟ୍ରକ୍କୁ ପ୍ରତିରୋଧ କରୁଛନ୍ତି ସାଧାରଣ ଲୋକ। ପ୍ରତିରୋଧ ଆନ୍ଦୋଳନ ଫଳରେ ସେ 2ଟା ଟ୍ରକ୍କୁ ଫେରାଇ ଦିଆଯିବ ଏବଂ ଟ୍ରକ୍ 2ଟା ନାଁରେ ଆମେ ମକଦ୍ଦମା କରିବୁ। ଏବଂ ସରକାରଙ୍କ ପାଖରେ ଆମର ଦାବି ଯେ ଯଥାଶୀଘ୍ର ଏ ବାଁଶଡ଼ା ପୋଲର ବା ଏ ସେତୁର ସୁରକ୍ଷା ପାଇଁ 2 ଜଣ ସିକ୍ୟୁରିଟି ଗାର୍ଡ଼ ନିଯୁକ୍ତି ଦିଅନ୍ତୁ। ନହେଲେ ଆଗାମୀ ଦିନରେ ଏ ଭାରୀଯାନ ଚଳାଚଳ ହେଲେ ଏ ଆନ୍ଦୋଳନ ଆଉ ଜୋରଦାର ହେବ। ବାଁଶଡ଼ା ପୋଲ ଉପରେ ଆଇରନ୍ ଗାଡ଼ି ଚାଲିବା ବନ୍ଦ କର। ବାଁଶଡ଼ା ପୋଲ ଉପରେ ଆଇରନ୍ ଗାଡ଼ି ଚାଲିବା ବନ୍ଦ କର। ବାଁଶଡ଼ା ପୋଲ ଉପରେ ଆଇରନ୍ ଗାଡ଼ିର ପରମିସନ ନଥିଲା ବେଳେ କାହିଁକି ଗାଡ଼ି ଚାଲୁଛି?